ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆମେ ଶୁଣିବା କିଛି ଇତିହାସର ପୃଷ୍ଠାରୁ। ଐତିହାସିକଙ୍କ ମତରେ 1631 ଜୁନରେ ଶାହଜାହାନଙ୍କ ପ୍ରିୟତମା ପତ୍ନୀ ମୁମତାଜ ବେଗମଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର 14ତମ ସନ୍ତାନ ଜନ୍ମ ସମୟରେ ସେ ପ୍ରାଣ ହରାଇଥିଲେ। ମଧ୍ୟପ୍ରଦେଶର ବୁରହାନପୁର ଜିଲ୍ଲାର ଜୈନାବାଦଠାରେ ତାଙ୍କୁ କବର ଦିଆଯାଇଥିଲା। ମୁମତାଜଙ୍କ ମୃତ ଶରୀରକୁ ପ୍ରଥମେ ଏକ ଟିଣ ବାକ୍ସରେ ଓ ସେହି ଟିଣ ବାକ୍ସକୁ ଏକ କାଠର ବାକ୍ସ ମଧ୍ୟରେ ରଖାଯାଇଥିଲା। ତାଙ୍କ ଶରୀରରେ କୌଣସି ରାସାୟନିକ ପ୍ରଲେପ ଲଗା ନଯାଇ ବିଭିନ୍ନ ପ୍ରକାର ଜଡ଼ିବୁଟି ଲଗାଇ ଆଜକୁ ପ୍ରାୟ 386 ବର୍ଷ ପୂର୍ବେ ମମି କରାଯାଇଥିବାର ଜଣାପଡ଼ିଛି। ମୁମତାଜଙ୍କୁ କବର ଦେବାର 6 ମାସ ପରେ ତାଙ୍କ ମମିକୁ ଜୈନାବାଦରୁ ଆଗ୍ରା ଅଣାଯାଇ 22 ବର୍ଷ ପରେ ତାଜମହଲରେ ହିଁ ସମାଧି ଦିଆଯାଇଥିଲା। ଜାମିଆ ହମଦର୍ଦ ବିଶ୍ୱବିଦ୍ୟାଳୟର ଜନୈକ କ୍ୟୁରେଟର ଏ ବାବଦରେ ଗବେଷଣା କରି ସମ୍ପୂର୍ଣ୍ଣ ବିବରଣୀ ଦେଇଛନ୍ତି। ତାଙ୍କ ମତକୁ ବିଶ୍ୱର ଅନ୍ୟ ଐତିହାସିକମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି। ଏହିପରି କିଛି ଜାଣିବାକୁ ଚାହୁଁଥିଲେ ମୋ ସାହିତ୍ୟ ସମ୍ଭାର ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆପଣଙ୍କର ସହଯୋଗ ଆଉ ଅମୂଲ୍ୟ ଆଶୀର୍ବାଦ ଟିକକ ମୋର ନିହାତି ଆବଶ୍ୟକ। ଧନ୍ୟବାଦ।